ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଜବ୍ ଅପଡେଟ୍ ଭିଡ଼ିଓକେ ସବୁ ଭାଇ ବୋହେନ୍ ମାନକେ ସ୍ୱାଗତ କରୁଛେ। ତ ଆଜିକାର ଭିଡ଼ିଓରେ ଫ୍ରେଣ୍ଡସ୍ ମାନେ ଆମେ ଦେଖମା SBI ଆଡ଼ୁ ରିକ୍ରୁଟମେଣ୍ଟ ଆସିଛେ ବହୁତ ସାରା ପୋଷ୍ଟର। ସୋ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନକେ ସବୁ କିଛି ବତାମି। ଓକେ, ଆପଣମାନେ ଇ ଲଗେ ଦେଖିପାରୁଥିବେ 13,735ଟା ଟୋଟାଲ ଭ୍ୟାକେନ୍ସି ବାହାରିଛେ SBI ଆଡ଼ୁ। ଓକେ, ସୋ ବହୁତ ସଂଖ୍ୟାର ଭ୍ୟାକେନ୍ସିଟା ବାହାରିଛେ। ଆପଣମାନଙ୍କର ବୟସ ଯଦି 20ରୁ 32 ଭିତରେ ରହିଛେ, ଦେନ୍ ଆପଣମାନେ ଇ ପୋଷ୍ଟ ଲାଗି ଏଲିଜିବୁଲ୍ ହେଇପାରିବେ। ଯୋଗ୍ୟତା କଥା କହମା, ପାଠ ପଢ଼ା କଥା କହମା, ଯଦି ଆପଣମାନେ +3ଟା କମ୍ପ୍ଲିଟ୍ କରିଦେଇଛନ୍, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଭିଡ଼ିଓକେ ଷ୍ଟାର୍ଟ କର୍ମା, ଚାଲୁନ୍ ଡିଟେଲ୍ସ ଜାନ୍ମା, ଏଲିଜିବିଲିଟି କାଣା ରହିଛେ ସବୁ କିଛି ଜାନ୍ମା। ସୋ ଆପଣମାନେ ଚ୍ୟାନେଲ୍କେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିକିନା ଆପଣମାନଙ୍କର ସାଙ୍ଗମାନକେ ଟିକେ ଭିଡ଼ିଓଟାକେ ସେୟାର କରିଦେବେ, ଯାହାର ଦ୍ୱାରା ସେମାନେ ବି ଜାଣିପାରିବେ, ଆପ୍ଲାଏ କରିପାରିବେ। ଓକେ, ତ ଏଇଟା ହଉଛେ ଅଫିସିଆଲ ନୋଟିଫିକେସନଟା ଯେନ୍ଟା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଡ଼ୁ ଆପଣମାନଙ୍କର ରହିଛେ। ଆଉ ରିକ୍ରୁଟମେଣ୍ଟ କେନ୍ ପୋଷ୍ଟ ଲାଗି ଅଛେ ନା ଜୁନିୟର ଆସୋସିଏଟ୍। ଓକେ, ଜୁନିୟର ଆସୋସିଏଟ୍ର କାମ କାଣା ରହସି ନା କଷ୍ଟମର ସପୋର୍ଟ ରହସି ଆଉ ସେଲ୍ସ କାମ ରହସି। ଓକେ, ବ୍ୟାଙ୍କ ଆକାଉଣ୍ଟ ଖୋଲବାରଟା। ଓକେ, ଆଉ କଷ୍ଟମର ସପୋର୍ଟ, କଷ୍ଟମର ମାନଙ୍କର ଯେନ୍ କ୍ୱାରି ଥିବା ସେଟାକେ ପୁରା କରବାରଟା ଥିସି ଜୁନିୟର ଆସୋସିଏଟ୍ର କାମ। ଓକେ, ଜୁନିୟର ଆସୋସିଏଟ୍ ଲାଗି ଭ୍ୟାକେନ୍ସି ବାହାରିଛେ ଯେନ୍ଟାକି 13,735 ଭ୍ୟାକେନ୍ସି ଆପଣମାନଙ୍କର ଟୋଟାଲ ରହିଛେ। ଓକେ, ତ ଇ ଲଗେ ବହୁତ ସାରା ଜୋନ୍ ଲାଗି ଆପଣମାନଙ୍କର ବାହାରିଛେ, ବହୁତ ସାରା କ୍ୟାଡର ଲାଗି ବାହାରିଛେ। ତ ଆମର ଓଡ଼ିଶା ଲାଗି କହମା ବେଲେ ଓଡ଼ିଶା ଲାଗି ଇ ଲଗେ କେତେଟା ପୋଷ୍ଟ ବାହାରିଛେ ଦେଖ। ଓଡ଼ିଶା ଇ ଲଗେ ରହିଛେ, ଟୋଟାଲ ଓଡ଼ିଶା ଲାଗି 362ଟା ପୋଷ୍ଟ ଆମର ଓଡ଼ିଶା ଲାଗି ବାହାରିଛେ। ଓକେ, ତ ଆପଣମାନେ କାଣା କି ଆପଣମାନେ ଅଲ୍ ଇଣ୍ଡିଆ ବେସିସ୍ ଇ ଲଗେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଆପଣମାନେ ଓଡ଼ିଶାରୁ ଏ ଯେ ଖାଲି ଓଡ଼ିଶାରେ ଆପ୍ଲାଏ କରିବେ ସେଟା ନିସେ, ଆପଣମାନେ ଚାହିଁଲେ ଆପଣମାନେ ଛତିଶଗଡ଼ରେ ସେଟା ଆପ୍ଲାଏ କରିପାରିବେ, ଆପଣମାନେ ଚାହିଁଲେ ସେଟା ମହାରାଷ୍ଟ୍ର ଜୋନ୍ରେ ଆପ୍ଲାଏ କରିବେ। ଆପଣମାନଙ୍କର ଆକର୍ଡ଼ିଂ ଆପଣମାନେ ଯେନ୍ ଲୋକେ ଚାହିଁଲେ ସେ ଜାଗାରେ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍ ମାନେ। ଓକେ, ତ ଏଇ ଲୋକ ଟୋଟାଲ ଭ୍ୟାକେନ୍ସି ଆପଣମାନକେ ପୁରା ସମ୍ପୂର୍ଣ୍ଣ ଭାବେ ମେନସନ୍ କରିଦେଇଛେ ଫ୍ରେଣ୍ଡସ୍ ମାନେ। ଓକେ, ସୋ ଆପଣମାନେ ଜାନିଗଲେ ଭ୍ୟାକେନ୍ସି କେନ୍ ଜାଗା ଲାଗି କେନ୍ତା ରହିଛେ। ଇହାଦେ ଦେଖ, ଏଜ୍ ରିଲାକ୍ସେସନ୍ ବି ଦିଆଯାଇଛେ, ଯେନ୍ ଲଗେ କି SC ST ମାନଙ୍କର ଲାଗି 5 ବରଷ ରହିଛେ, OBC ମାନଙ୍କର ଲାଗି 3 ବରଷର, ତାପରେ PWD, ତାପରେ ଆପଣମାନଙ୍କର ଏ ଲଗେ ଦେଖିପାରୁଥିବେ 10 ବରଷ, 15 ବରଷ, 13 ବରଷ, ସେଟା ମାନେ ସବୁ ରହିଛେ। ପ୍ଲସ୍ ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କର ଲାଗି, ଫେର୍ ୱିଡୋ ମାନଙ୍କର ଲାଗି ଇ ଲଗେ ଏଜ୍ ରିଲାକ୍ସେସନ୍ ଦେଖବାର୍ ଲାଗି ମିଲୁଛେ। ଓକେ ଫ୍ରେଣ୍ଡସ୍ ମାନେ, ତାପରେ ଦେଖ ଇଲକେ ଯେନ୍ ତମର ସିଲେକ୍ସନ୍ ପ୍ରୋସିଜ୍ୟୁରଟା କେନ୍ତା ହେବା। ସିଲେକ୍ସନ୍ ପ୍ରୋସିଜ୍ୟୁରଟା କେନ୍ତା ହେବା ନା ତମକେ ମାନକେ ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଏ, ଓକେ, ଅଲ୍ ଇଣ୍ଡିଆ ବେସିସ୍ ବ୍ୟାଙ୍କ ରହିଛେ, ସୋ ନିହାତି ଭାବେ ଇ ପୋଷ୍ଟ ଲାଗି ତମର ମାନକେ ଏକ୍ଜାମ୍ ଦେବାକେ ପଡ଼ବା। ସୋ ପହଲା ତମକେ ଦେବାକେ ପଡ଼ବା ଫେଜ୍ 1ରେ ପ୍ରିଲିମିନାରୀ ଏକ୍ଜାମ୍, ଆଉ ଯଦି ତମେ ପ୍ରିଲିମିନାରୀ ଏକ୍ଜାମ୍ କ୍ଲିୟର କରୁଛ, ଦେନ୍ ତମକେ ସେକେଣ୍ଡରେ ଦେବାକେ ପଡ଼ବା ମେନ୍ ଏକ୍ଜାମ୍। ଓକେ, ତ ପ୍ରିଲିମିନାରୀ ଏକ୍ଜାମ୍ ତମର ମାନଙ୍କର ରହବା 100 ମାର୍କ ରହବା, ଆଉ ସବୁ ଅବଜେକ୍ଟିଭ ଟାଇପ୍ ରହବା, MCQ। Okay, ଯେନ୍ ଲଗେ ତମର ମାନଙ୍କର ଇଂଲିଶ ଲାଙ୍ଗୁଏଜ ହେବା। ଓକେ, ଇଂଲିଶ ଲାଙ୍ଗୁଏଜରୁ କେତେଟା 30ଟା କ୍ୱେଶ୍ଚିନ୍ ହେବା, 30 ମାର୍କ। ଓକେ, 20 ମିନିଟ୍ ରହବା। ତାପରେ ନ୍ୟୁମେରିକାଲ ଏବିଲିଟିରୁ ହେବା 35 ମାର୍କ। ଓକେ, 20 ମିନିଟ୍ ରହବା। ରିଜନିଂ ଏବିଲିଟିରୁ ହେବା ଆପଣମାନଙ୍କର 35 ମାର୍କ। ଓକେ, ତ ଟୋଟାଲ 100 ମାର୍କ ଆପଣମାନଙ୍କର ଇଲକେ ଦେଖବାର୍ ଲାଗି ମିଲବା ଅବଜେକ୍ଟିଭ। ତାପରେ ଯେନ୍ ମେନ୍ ଏକ୍ଜାମ୍ ରହିଛେ, ଆପଣମାନେ ଯଦି କ୍ୱାଲିଫାଏ କରିଯାଉଛନ୍, ଓକେ, କ୍ୱାଲିଫାଏ କରୁଛନ୍, ଦେନ୍ ତମକେ ମାନକେ ମେନ୍ ଏକ୍ଜାମ୍ ଦେବାକେ ପଡ଼ବା। ଓକେ, ଆଉ ଗୋଟେ କଥା ହଁ ଇଲକେ ଦେଖିଦିଅ, ଲେଖା ହେଇଛେ ଇଲକେ ନେଗେଟିଭ ମାର୍କିଂ ବି ରହିଛେ, ତ ସେ ହିସାବେ ତମେ ମାନେ ଟିକେ ଧ୍ୟାନ ଦେବ ଆଉ ଏକ୍ଜାମ୍ରେ ଟିକ୍ କରବ କି ତମେ ଯାହା ବି କରବ। ଓକେ, ତ ଭାବି ଚିନ୍ତିକିନା ତମେ ସେ ଜିନିଷ ମାନକେ ଦେଖବ। ଆଉ ଯଦି ନୋଟିଫିକେସନ୍ ଆପଣମାନକେ ଦରକାର ଅଛି ବେଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବା, ଟେଲିଗ୍ରାମ ଗ୍ରୁପ୍କେ ଆମର ଜଏନ୍ ହେଇଦିଅ ଇହାଦେ ଏକା। ଓକେ, ତ ମେନ୍ ଏକ୍ଜାମ୍ରେ ତମର ହେନ୍ତା ଏକା ମେନ୍ ଏକ୍ଜାମ୍ 200 ମାର୍କ ହେବା, ଟୋଟାଲ 2 ଘଣ୍ଟା 40 ମିନିଟ୍ ତମର ମାନଙ୍କର ଟାଇମ୍ ରହବା। ଓକେ, ତ ଦେଖ ଜେନେରାଲ ତାପରେ ଫାଇନାନ୍ସିଆଲ ଆୱାରନେସ୍ ଆଡ଼ୁ କ୍ୱେଶ୍ଚିନ୍ ହେବା, ଜେନେରାଲ ଇଂଲିଶ ଆଡ଼ୁ ହେବା, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍ ଆଡ଼ୁ ହେବା, ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ୍ ଆଡ଼ୁ ତମର ମାନଙ୍କର କ୍ୱେଶ୍ଚିନ୍ ହେବା। ଟୋଟାଲ ହେନ୍ତା 200ଟା କ୍ୱେଶ୍ଚିନ୍ ହେବା। ଓକେ, ଆଉ ତମକେ ମାନକେ ଗୋଟେ କଥା ମୁଇଁ ହେତେବେଲେ କହିଥିନି ନା ଯେ ତମେ ମାନେ ଯେନ୍ ଜୋନ୍ ଚାହିଁଲେ ସେ ଜୋନ୍ରେ ଆପ୍ଲାଏ କରିପାରବ। ଓକେ, ଓଡ଼ିଶାରେ ରହୁଛ, ଓଡ଼ିଶାରେ କେବଳ ଆପ୍ଲାଏ କରବ ସେଟା ନେଇ ସେ ବୋଲଥିନି ନା। ତ ହେ ଭିତରେ ଆଉ ଗୋଟେ କଥା ତମେ ମାନେ ଧ୍ୟାନ ରଖବ କି ତମେ ମାନେ ଯେନ୍ ଜୋନ୍ରେ ଆପ୍ଲାଏ କରୁଛ ସେ ଜୋନ୍ର ତମେ ମାନେ କିନି ଲାଙ୍ଗୁଏଜ ଜାନିଥିବାର କଥା। ଓକେ, ଲାଙ୍ଗୁଏଜ ତମର ମାନଙ୍କର ବି ଜଣା ଥିବାର କଥା। ତମେ ଯଦି ଛତିଶଗଡ଼ି ଯେନ୍ ଲୋକାଲିଟି ଲାଙ୍ଗୁଏଜ ରହିଥିସି ସେଟା ଜାନବାର କଥା, ମହାରାଷ୍ଟ୍ରରେ ହିନ୍ଦୀ। ଓକେ, ତ ହେନ୍ତା ଓଡ଼ିଶାରେ ଓଡ଼ିଆ, ତମେ ମାନେ ଯେନ୍ତା ଲୋକାଲିଟି ଲାଙ୍ଗୁଏଜ ତମେ ମାନେ ଜାନିଥିବାର କଥା। ଓକେ, ତାପରେ ଯେନ୍ ଏକ୍ଜାମଟା ହେବା ସେଟା ହିନ୍ଦୀରେ ଦେଇପାରବ ଆଉ ତମେ ଇଂଲିଶରେ ଦେଇପାରବ। ଓକେ, ଆଉ ଓଡ଼ିଶା କଥା କହମା ତାହେଲେ ତମେ ମାନେ ଓଡ଼ିଆରେ ବି ଦେଇପାରବ, ଇଂଲିଶ, ହିନ୍ଦୀ, ଓଡ଼ିଆ। ଏ ଲୋକେ ଦେଖ ଲେଖା ହେଇଛେ ଇଂଲିଶ, ହିନ୍ଦୀ, ଓଡ଼ିଆ। ଓକେ, ତ ଲୋକାଲିଟି ଜାନିକିନା ଯେନ୍ତାକି ତମର ରହଲା ଯେ ଆନ୍ଧ୍ରପ୍ରଦେଶ କଥା କହମା ତାହେଲେ ଇଂଲିଶ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ ରହିଛେ। ତ ଠିକ୍ ସେ ପ୍ରକାର ଲୋକାଲିଟି ଜୋନ୍ ହିସାବେ ତମର ମାନଙ୍କର ଏକ୍ଜାମଟା ହେସି। ଓକେ, ଆଉ ଗୋଟେ କଥା ବହୁତ ପିଲାମାନଙ୍କର ଡାଉଟ୍ ରହସି କି ଆମେ ଆପ୍ଲାଏ କରା ପରେ କେତେ ଦିନ ପରେ ଏକ୍ଜାମ୍ ହେବା। ତ ଦେଖ, ଇଥିର ଏକ୍ଜାମ୍ କଥା କହମା ବେଲେ ଦେଖ, ଏଇଟା ତ ଚାଲୁଛେ ଡିସେମ୍ବର ମାସ। ଓକେ, ଡିସେମ୍ବର ଆଜି ହେଇଗଲା 17 ତାରିଖ। ତ ଇଥିର ଯେନ୍ ଏକ୍ଜାମଟା ପ୍ରିଲିମିନାରୀ ଏକ୍ଜାମ୍ ଆପ୍ରୋକ୍ସିମେଟଲି ତମର ହେଇଯିବା ଫେବୃଆରୀ ମାସରେ। ଓକେ, ଫେବୃଆରୀ ମାସ 2025ରେ ତମର ଇଥିର ପ୍ରିଲିମିନାରୀ ଏକ୍ଜାମଟା ହେଇଯିବା। ଓକେ, ତ ଇଥିର ଲାଗି ଆପ୍ଲିକେସନ୍ ଫି କଥା କହମା ତାହେଲେ ଜେନେରାଲ, OBC ଆର୍ EWS ଲାଗି ଲକେ 750 ଟଙ୍କା ରହବା। ବାକି ଯେନ୍ SC, ST, PWBD, okay, ତାପରେ ଇମାନଙ୍କର ଲାଗି ନିଲ୍ ରହିଛେ, ମାନେ ଇମାନେ ଫ୍ରି ଅଫ୍ କୋଷ୍ଟ ଇମାନେ ଆପ୍ଲାଏ କରିପାରିବେ। ଓକେ, SC, ST ବାଲେ ଇଥିର୍ ଲାଗି ସେମାନଙ୍କର କୌଣସି ପଇସା ଦେବାକେ ନାଇଁ ପଡ଼େ। ସୋ ଏତେ ଜାଣିଲା ପରେ ଇହାଦେ ଜାନିନିଅ କି ଏକ୍ଜାମ୍ ସେଣ୍ଟର ତମମାନଙ୍କରଟା କେନ୍ କେନ୍ ଜାଗାରେ ରହିଛେ। ଓକେ, ତ ବେସିକାଲି ଦେଖମା ବେଲେ ଆମର ଓଡ଼ିଶାର କେନ୍ କେନ୍ ଜାଗା ରହବା ନା ବାଲେଶ୍ୱର ରହବା, ବ୍ରହ୍ମପୁର ରହବା, ଯେନ୍ଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସି ଜାନିଛ ତମେ ମାନେ, ବ୍ରହ୍ମପୁର ରହବା, ଭୁବନେଶ୍ୱର ରହବା, କଟକ ରହବା, ରାଉରକେଲା ରହବା, ସମ୍ବଲପୁର ରହବା। ଓକେ, ତ ଇଥିର ଯେନ୍ ଅନଲାଇନ୍ ଆପ୍ଲିକେସନ୍ ଯେନ୍ ଆମେ ଆପ୍ଲାଏ କରବାର ଡେଟ୍ଟା ଆଜିରୁ ଆରମ୍ଭ ହେଇଯିବା। ଓକେ, ଆଜିରୁ ଆରମ୍ଭ ହେଇଯିବା। ତ ଆଜି ହଉଛେ 17 ଡିସେମ୍ବର, ଆଜିରୁ ଆରମ୍ଭ ହେଇଯିବା। ସୋ ତମେ ମାନେ ନିଶ୍ଚିତ ଭାବେ ଇଥିର୍ ଲାଗି ଆପ୍ଲାଏ କରି ପକ। କେଁ ହେଲା ଯେ କି ବୋଇଲେ ଯଦି ଜୁଗିଥିବ ଏଚକେଲ୍ ଏଚକେଲ୍ କର୍ମା ବୋଲିକିନା ତମେ ମାନେ କେବେ କରି ନେଇପାର। ଓକେ, ସୋ ଡେଟ୍ ନେଇଯିବାର ଆଗରୁ ତମେ ମାନେ କାଣା କି ଆପ୍ଲାଏ କରିଦେଇଥ, ଯାହାର ଦ୍ୱାରା କିଛି ଅସୁବିଧା ନେଇ ହୁଏ। ଓକେ ଫ୍ରେଣ୍ଡସ୍ ମାନେ, ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ ଯେନ୍ଟା SBIର, ତ ଡାଇରେକ୍ଟ ଅଫିସିଆଲ ୱେବସାଇଟ୍ କେ ଯାଇକିନା ଇ ପୋଷ୍ଟ ଲାଗି ତମେ ମାନେ ଡାଇରେକ୍ଟ ତମେ ଆପ୍ଲାଏ କରିପାରବ। ଓକେ, ଆଜିରୁ ଷ୍ଟାର୍ଟ ହେଇଯାଉଛେ, ଆଉ କେବେ ଲାଷ୍ଟ ଡେଟ୍ ଅଛି ସେଟା ତ ମୋତେ ଜଣା ନାଇଁ ନା, ବଟ୍ ଆଜିରୁ ଡିସେମ୍ବର 17ରୁ ଏକା ଷ୍ଟାର୍ଟ ହଉଛେ। ଓକେ।